ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଦିନିକିଆ ଅଧିବେଶନ। ଜିଏସଟି ବିଲ୍କୁ ଅନୁମୋଦନ କରିବା ପାଇଁ ସରକାର ଏହି ଅଧିବେଶନ ଡାକିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହରେ ଏକ ପ୍ରସ୍ତାବ ଆଗତ କରିବେ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଦଳ ବୈଠକ ଅନୁଷ୍ଠିତ ହୋଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଜିଏସଟି ବିଲ୍କୁ ନେଇ ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ବାବଦରେ ବିଧାୟକ ଦଳ ବୈଠକରେ ଆଲୋଚନା ହୋଇଛି। ସମସ୍ତଙ୍କ ସହମତିରେ ଜିଏସଟି ବିଲ୍ ପାସ୍ ପାଇଁ ଆଲୋଚନା କରାଯାଇଥିବା ବୈଠକ ପରେ ସୂଚନା ଦେଇଛନ୍ତି ଦଳର ସୁପ୍ରିମୋ। ଜିଏସଟି ବିଲ୍ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇସାରିଛି। ତେବେ ସମ୍ବିଧାନ ସଂଶୋଧନ ବିଲ୍ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅତି କମ୍ରେ 50% ରାଜ୍ୟର ସହମତି ଆବଶ୍ୟକ। ଏଥିପାଇଁ ଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଜିଏସଟି ବିଲ୍କୁ ଉଭୟ ବିଜେଡି ଓ କଂଗ୍ରେସ ସମର୍ଥନ କରିଥିବା ବେଳେ କେନ୍ଦ୍ରରେ ବିଜେପି ସରକାର ରହିଛି। ତେଣୁ ଓଡ଼ିଶା ବିଧାନସଭାରେ ଏ ବିଲ୍ ଗୃହୀତ ହେବାରେ କୌଣସି ଅସୁବିଧା ନାହିଁ। ଜିଏସଟି ବିଲ୍କୁ ଅନୁମୋଦନ କରିବା ପାଇଁ ଆଜି ସ୍ୱତନ୍ତ୍ର ଦିନିକିଆ ଅଧିବେଶନ ଡାକିଛନ୍ତି ରାଜ୍ୟ ସରକାର। ଅଧିବେଶନ ପୂର୍ବରୁ ବିଜେଡି ବିଧାୟକ ଦଳର ବୈଠକ ବସିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିଛନ୍ତି। ଜିଏସଟି ବିଲ୍କୁ ନେଇ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ବେଳେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ବାବଦରେ ବିଧାୟକ ଦଳ ବୈଠକରେ ଆଲୋଚନା କରାଯାଇଛି। ସମସ୍ତଙ୍କର ସହମତିରେ ଜିଏସଟି ବିଲ୍ ପାସ୍ ପାଇଁ ଆଲୋଚନା କରାଯାଇଥିଲା। ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଜିଏସଟି ବିଲ୍ ପୂର୍ବରୁ ଲୋକସଭା ଏବଂ ରାଜ୍ୟସଭାରେ ଗୃହୀତ ହୋଇସାରିଛି। ସମ୍ବିଧାନ ସଂଶୋଧନ ବିଲ୍ ହୋଇଥିବାରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଅତି କମ୍ରେ 50% ରାଜ୍ୟର ସହମତି ଆବଶ୍ୟକ। ପୂର୍ବରୁ କିଛି ରାଜ୍ୟ ଜିଏସଟି ବିଲ୍କୁ ଅନୁମୋଦନ ଦେଇସାରିଛନ୍ତି। ଆଜି ଓଡ଼ିଶା ଏକ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ମାଧ୍ୟମରେ ବିଲ୍କୁ ପାରିତ କରିବା ପାଇଁ ଉଦ୍ୟମ କରୁଛି। ଏହାକୁ ବିଜେଡି ଏବଂ କଂଗ୍ରେସ ପୂର୍ବରୁ ସମର୍ଥନ କରିଛନ୍ତି ଏବଂ ବିଜେପି କେନ୍ଦ୍ର ସରକାରରେ ଅଛି। ତେଣୁ ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ କରିବା ଆଶା କରାଯାଉଛି ଏବଂ ବିଜେଡି ବିଧାୟକ ଦଳ ବୈଠକରେ ମଧ୍ୟ ବିଲ୍ ସପକ୍ଷରେ ମତ ପ୍ରକାଶ ପାଇଛି।